ଦରକାର ନାହିଁ ଆଜ୍ଞା। कौन करबी से आलू लेके कौन करबी? ସର ପଚ ଅଛି ଯେ ଗନ୍ଧି ହେଉଛି। कुआरे ले ଯିବି, गमछा में बान्हबी आ झोला में रखबी, वैसे तो सब गमछा झोला में रह जब तो कढ़ाई में कुआरे ଯିବ। ସେ ले सरल पचल ଅଛି, सरल।
ଦଉଛନ୍ତି।
वो एक पैसा भी नहीं जो वो सही, लेकिन पैसा ले कर ये कौन करबी की के हैं, कहाँ ले जीबी?
30 रुपया किलो में बेच रहे हैं तो।
हाँ, तो उसको हम लेके भी क्या करेंगे? बिना पैसा का भी हम नहीं ले जाएंगे।
क्या है आलू का?
आलू का हालत खराब है। वो ले जाएंगे तो हमको डॉक्टर को पैसा देना पड़ेगा खा के उसको।
तो क्या बोलेंगे फिर सरकार?
तो हम नहीं लेंगे उसको, अपना ले जाइए, हमको नहीं चाहिए, ले जाइए। जो भी राशन भी बंद कर दीजिएगा तो बंद कर दीजिए, आपका मर्जी। बाकी हम क्या कर सकते हैं? हम तो गरीब आदमी हैं, हम क्या कर सकते हैं?
ଆଳୁ ନେବା ପାଇଁ ଖାଉଟିଙ୍କ ଭିତରେ ଅସନ୍ତୋଷ ରହୁଛି, କାରଣ ଆଳୁର କ୍ୱାଲିଟି ସେମାନେ ଭଲ ଦେଖୁନାହାନ୍ତି ଯେଉଁ ଆଳୁ ଆସିଛି। ଏଠି ଆଉ କିଛି ଖାଉଟି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆଳୁକୁ ନେବା ପାଇଁ ଆସିଥିଲେ?
सर, आलू तो बहुत ख़राब है, लेने का मन नहीं है, लेकिन क्या करें, मजबूरी में लेना पड़ रहा है। हाँ, ये तो भाई कंट्रोल वाले भैया सब है जो हम लोग को छांट छांट के दे रहे हैं। इसमें तो इनको भी लॉस है और हमको भी लॉस है कि मालूम चला कि अगर आलू नहीं लेंगे तो हमको राशन नहीं मिलेगा। ये पूरा हल्ला है, पूरा पब्लिक में हल्ला है। इसी कारण से मजबूरी में दौड़ के आलू लेने आना पड़ रहा। और क्या बोले सर, आलू ये कोई काम का नहीं है सर।
जो भेजे हैं आलू,
इसको खाने का मतलब है कि डॉक्टर को पैसा देना है, बस यही बात है और कुछ नहीं है।
देखिए, सस्ता में दे रहे हैं सरकार।
सर, सस्ता में क्या, फ्री में देने से भी कोई नहीं लेगा। हम तो ले लिए मजबूरी में, और को भी किसी को भी दीजिए, वो फ्री में भी कोई नहीं लेगा।
क्या है
आलू में क्वालिटी देखिए क्या है, आलू में कोई क्वालिटी है? कुछ नहीं है। ये आलू खाने का मतलब बीमार पड़ेगा आदमी, और क्या है।
तो क्या बोलेंगे सरकार को?
सर, देना है तो बढ़िया चीज़ दीजिए, नहीं तो मत दीजिए। और क्या बोल सकते हैं, यही बोलेंगे, देना है तो अच्छा से दीजिए, नहीं तो मत दीजिए।
निश्चित।
इसमें हमको भी नुकसान है, अगले को भी, कंट्रोल वाले भैया लोग को भी नुकसान है। और क्या सर, यही ना।
ନିଶ୍ଚିତ ଭାବରେ ଯେଉଁ ଆଳୁ ଆସିଛି ତାକୁ ନେଇକି ଅସନ୍ତୋଷ ରହିଛି ଗ୍ରାହକମାନଙ୍କ ଭିତରେ। ଯେଉଁ ଖାଉଟିମାନେ ଅଛନ୍ତି ସେମାନେ ଆଳୁ ନେବା ପାଇଁ ଚାହୁଁନାହାନ୍ତି, ଆଳୁର କ୍ୱାଲିଟି ଭଲ ନାହିଁ ବୋଲିକି ସେମାନେ କହୁଛନ୍ତି। ନିଶ୍ଚିତ ଭାବରେ ଏଠି ଯେଉଁ ସରକାରୀ ଖୁଚୁରା ଦୋକାନର ବାଇଟ୍ ନେବା। ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଆଳୁ ପାଇଛନ୍ତି, କେତେ ପାଇଛନ୍ତି ଆଉ କ'ଣ କହିବେ?
ଆମକୁ 3 କୁଇଣ୍ଟାଲ ହିସାବରେ ଦିଆଯାଇଥିଲା। ତାକୁ ଓଜନ କଲା ପରେ 12 କେଜି 600 କେତେ 650 ଗ୍ରାମ ସର୍ଟେଜ୍। ସବୁ ଛଅଟା ଯାକ ବୋରା ଓଜନ କଲା ପରେ କେଉଁଥିରେ 44, କେଉଁଥିରେ 47, କିନ୍ତୁ ରହିବା କଥା 50 କେଜି ଉପରେ ରହିବା କଥା, 50 କେଜି 500 ବୋରାଟା। ତାପରେ ତାକୁ ଆମେ ଆଣିକି ଦେଖିଲୁ, ଉପରେ ଅବଶ୍ୟ ଆଳୁ ଟିକେ ଠିକ୍ ଥିଲା। ତାପରେ ତାକୁ ଓଜାଡ଼ି ଦେଲା ପରେ ତା ଦେହରୁ 12 କିଲୋ ଖଣ୍ଡେ ପଚା, ଯେଉଁଟାକି ସେଟାକୁ ଗାଇକି ଖାଇବାକୁ ଯୋଗ୍ୟ ଆଉ କେହି ତାକୁ। ଆଉ ଲୋକ ଯେତେବେଳେ ଆମଠୁ ନେବେ ଆଳୁ ପଇସା ଦେଇକି, ସେଟା କ'ଣ ସେମାନେ ଭଲ ନେବେ? ଆମ ହାର୍ଟ ବି କହିବନି ଯେ ଆମକୁ ଯେଉଁଟା ପସନ୍ଦ ନୁହେଁ ଆମେ ସେଇଟା ତାଙ୍କୁ ଦେବୁ ବୋଲି। ଆମର ଲସ୍ ହବ ହବ, କିନ୍ତୁ ଆମେ ଲୋକଙ୍କୁ କାହିଁକି ଦେବୁ ଖରାପ?
ମାନେ ଯେଉଁ ଆସୁଛନ୍ତି ଖାଉଟି, ସେମାନେ କ'ଣ କହୁଛନ୍ତି ଆଳୁ ଦେଖିଲା?
ସେମାନେ କହୁଛନ୍ତି ଆମେ ବାଛିକି ନେବୁ। ଠିକ୍ ଅଛି ଭାଇ, ବାଛିକି ନିଅ, ଯାହା ଯେମିତି ତୁମେ ନେଉଛ, ଯେଉଁଟା ତୁମକୁ ପସନ୍ଦ ହେଉଛି। କିନ୍ତୁ ଏ ଆଳୁର ଚାହିଦା ଆମ ମାର୍କେଟରେ ନାହିଁ।
କୋଉଠୁ ଆସିଛି ଆଳୁ?
ଏ ଆଳୁ ସରକାର କେଉଁଠୁ ମଗେଇଛନ୍ତି, ଉତ୍ତରପ୍ରଦେଶରୁ ମଗେଇଛନ୍ତି ବୋଲି ମୁଁ ଭାବୁଛି। ମାନେ ଜାଣିନାହିଁ ପର୍ଟିକୁଲାର କେଉଁଠୁ ମଗା ହେଇଛି, କ'ଣ ହେଇଛି। ଆଉ ଟ୍ରକ୍ରେ ତ ଆସିଥିଲା, ଆମକୁ ଦିଆହେଲା ଆମେ ନିଜ ଗାଡ଼ିରେ ଆଉ ଓଜନ କରିକି ଦେଲୁ।
ଦେଲେ ନା ଓଜନ କରିକି ଦେଲେ? ନାଇଁ।
ସେମାନେ ଓଜନ କରିକି ଦେଇନାହାନ୍ତି ଆମକୁ। ଆମକୁ ବସ୍ତା ହିସାବରେ ଜଣ ଗୋଟେ ରିଟେଲର 6 ବସ୍ତା ଭାଗ କରିକି ଦିଆହେଇଛି।
କେତେରେ ବିକ୍ରି କରିବାକୁ କହିଛନ୍ତି?
30 ଟଙ୍କାରେ ବିକ୍ରି କରିବାକୁ କହିଛନ୍ତି।
ତ କେତେ ଆପଣଙ୍କର ବର୍ତ୍ତମାନ ଲସ୍ ହବ ନା ଆଦେହରେ?
ଆ ଦେହରେ ବହୁତ ଲସ୍ ହେବ, 1000 ଟଙ୍କା ଉପରେ ଲସ୍ ହେବ। ଯଦି ଆମଠୁ ସରକାରୀ ଏବେ ତ ଧାର୍ଯ୍ୟ ହେଇନି, ସରକାର ଆମଠୁ ପଇସା ନେଇନାହାନ୍ତି, କାହିଁକିନା ଆମଠୁ କହିଛନ୍ତି ଆଳୁ ନେଇକି ତୁମେ ବିକ, ତାପରେ ରେଟ୍ ଧାର୍ଯ୍ୟ କରିବେ, କ'ଣ କେମିତି ଇଏ କରିବେ। ଆମଠୁ ଏବେ ପଇସା ଆମେ ଦେଇକି ଆଣିନୁ, ଆମେ ସେମିତି ଆଳୁ ଆଣିଛୁ।
ଖାଉଟି କ'ଣ କହୁଛନ୍ତି ଆଳୁ ଦେଖିକି?
ଆଳୁ ଦେଖିକି ସେମାନେ ଟିକେ ନାକ ଟେକୁଛନ୍ତି, ପସନ୍ଦ ହେଉନି ତାଙ୍କ କ୍ୱାଲିଟି। ଆଳୁ ଏତେ ଭଲ ନୁହେଁ, ବହୁତ କଟା ଛଟା ପଚା। ଆଉ ଯଦି ଆପଣ ତାକୁ 3-4 ଦିନ 5 ଦିନ ରଖିଦେବେ, ସେ ଆହୁରି ପଚିଯିବ। ଏଇ ତ ଆପଣଙ୍କ ସାମ୍ନାରେ ଦେଖିଲେ ପଚା। ମୁଁ କାଲି ଗାଈକୁ ଦେଇଥିଲି 5 କିଲୋ, ଆଜି 2 କିଲୋ ବାହାରିଛି। ଆଉ ଏମିତି ଆଉ 2-4 ଦିନ ରଖିଲେ ତ ସେ ଆଳୁ ଆଉ ଅବସ୍ଥା ରହିବନି।
ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। କେଜି ପିଛା 30 ଟଙ୍କା ମୂଲ୍ୟରେ ଆଳୁ ବିକ୍ରି କରିବାର ବ୍ୟବସ୍ଥା କରାଯାଇଛି ସରକାରୀ ଖୁଚୁରା ଦୋକାନରେ। କିନ୍ତୁ ଯେଉଁ ଆଳୁ ଆସିଛି, ସେ ଆଳୁର କ୍ୱାଲିଟିକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟିମାନେ, କାରଣ ସେ ଆଳୁ ପଚା ବାହାରୁଛି ଏବଂ ସେ ଆଳୁ ଖାଇବା ଉପଯୋଗୀ ନଥିବା ସିଧାସଳଖ ଖାଉଟିମାନେ ଅଭିଯୋଗ କରୁଛନ୍ତି, ଯାହାଫଳରେ ଅସନ୍ତୋଷ ବିଭିନ୍ନ ମହଲରେ ସୃଷ୍ଟି ହେଇଛି। ଯଦି ସରକାର ଭଲ ଆଳୁ ଦେବେ, ତାହେଲେ ସେମାନେ ତାର ବ୍ୟବହାର କରିବେ ବୋଲିକି ଖାଉଟିମାନେ ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ।